ଓଡ଼ିଆଣୀ ବେଶରେ ଜାପାନ କଳାକାର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ସଙ୍ଗୀତରେ ବିଦେଶୀ କଳାକାରଙ୍କ ଚମତ୍କାର ନୃତ୍ୟ। ଉତ୍କଳୀୟ ସଂସ୍କୃତିକୁ ଅତି ନିଖୁଣ ଭାବେ ଉପସ୍ଥାପନା କଲେ କଳାକାର। ମଞ୍ଚରେ ଦେଖିବାକୁ ମିଳିଲା ଭାରତ ଓ ଜାପାନ ସଂସ୍କୃତିର ମିଶ୍ରିତ ପରମ୍ପରା। ପୁରୀ ତାଳବଣିଆଠାରେ ଇଣ୍ଡିଆ-ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଅନୁଷ୍ଠିତ ଓଡ଼ିଶା-ଜାପାନ୍ ୨୦୨୫ ମହୋତ୍ସବରେ ଏପରି ଦୃଶ୍ୟ ଦର୍ଶକଙ୍କୁ ବିମୋହିତ କରିଛି। ସେହିପରି ଜାପାନର ପାରମ୍ପରିକ ଲାଇଟ୍, ରଙ୍ଗୀନ କାଗଜ ତୋରଣ ସହ ବାଉଁଶ କାଠି ଦ୍ୱାରା ନିର୍ମିତ ଜାପାନିଜ ଷ୍ଟାଇଲ ଦେଖିବାକୁ ମିଳିଛି। ଏପରି ଏକ ଅଭିନବ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଉଭୟ ଦେଶର କଳାକାର।
Actually, this year, this festival continued 12 years. Actually, before, more before. But this festival, I hope Indian people, Japanese people, more friendly shop, more friendly. We hope every year more little bit customer more coming. I'm so happy. I hope Indian people feeling happy.
This is my second year actually, and this is more bigger than last year. And I feel more vibration and the people's passion here, and this is amazing. Like, it's our culture, the Japanese culture and Indian culture is blends in very well.
ଏପରି କାର୍ଯ୍ୟକ୍ରମ ଉଭୟ ଦେଶର ସଂସ୍କୃତିକୁ ଉଜ୍ଜୀବିତ କରିବା ସହ ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ଘଟାଇବାରେ ସହାୟକ ହେବ ବୋଲି କହିଛନ୍ତି ଇଣ୍ଡିଆ-ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଶ୍ରୀମନ୍ତ ଦାସ। ତେବେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ଜାପାନର ଡ୍ରମ୍ ବାଦକ ନାଚୋସ୍ ମିୟାହାରା, ସୁଜୁକି ମାଇକା, ୟାସିଦା କରେନ୍, ଡାଇ ଆକିଏ ଓ ଇଣ୍ଡୋ ମିକେ। ଜାପାନର ଏହି ପ୍ରଖ୍ୟାତ କଳାକାରମାନେ ଭାରତୀୟ ସଙ୍ଗୀତକୁ ଅତି ସୁନ୍ଦର ଭାବେ ବାଦ୍ୟରେ ପରିବେଷଣ କରିଥିଲେ। ମହୋତ୍ସବରେ ଜାପାନର ଏକ ଖାଦ୍ୟ ମେଳା ମଧ୍ୟ ଆୟୋଜନ କରାଯାଇଥିଲା।
ନିହାତି ଏସବୁ ଆମେ ଯେତେ ତାଙ୍କ ପ୍ରତି କାଇଣ୍ଡ ରହିବା, ତାଙ୍କ ପାଇଁ ଆକ୍ସେପ୍ଟ ତାଙ୍କୁ କରିବା, ସେମାନେ ଆହୁରି ଓଡ଼ିଶା ଆସିବେ, ଆହୁରି ଆମ କଲଚରକୁ ଜାଣିବେ, ଆକ୍ସେପ୍ଟ କରିବେ, ଖୁସିରେ ବି ଏଠୁ ଯିବେ। ବହୁତ ବହୁତ ଖାଇବା ପିଇବା ଏଠି ସବୁ ଏନ୍ଜୟ କରୁଛି। ସବୁ ଏଠି କଲଚର ପ୍ରୋଗ୍ରାମ ବି ସବୁ ଦେଖୁଛି, ବହୁତ ଭଲ ଲାଗୁଛି।
ଓଡ଼ିଶା-ଜାପାନ୍ ଫେଷ୍ଟିଭାଲ କରିବାର କାରଣଟା ହେଲା କ'ଣ, ଭାରତ ଓ ଜାପାନର ସମ୍ପର୍କଟା କେମିତି ସୁଦୃଢ଼ ହେବ ଏବଂ ଭାଇଚାରା ସୃଷ୍ଟି ହେବ। ଏବଂ ଦେଖୁଛନ୍ତି, ଗୋଟିଏ ଷ୍ଟେଜରେ ଉଭୟ କଳାକାରମାନେ ପରଫର୍ମାନ୍ସ ଦେଖାଉଛନ୍ତି, ଯେଉଁଟାକି ଆମ କଳାକାରମାନେ ଯେଉଁ ସଂସ୍କୃତି ପରମ୍ପରା ଉପରେ ଯେଉଁ ଦେଖେଇବେ, ସେଟା ଜାପାନୀମାନେ ଦେଖିବେ, ଜାପାନୀ କଳା ସଂସ୍କୃତିରେ ସେମାନେ ଆମକୁ ଦେଖେଇବେ, ଆମେ ଦେଖିବା। ତାମାନେ ଉଭୟ ଦେଶର କଲଚର ଏକ୍ସଚେଞ୍ଜ ପ୍ରୋଗ୍ରାମ ଏଇଟା ଗୋଟେ।
ମହୋତ୍ସବ ଦ୍ୱାରା ଦୁଇ ଦେଶର କଳା, ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନର ପ୍ରଚାର ପ୍ରସାର ସହ ଭାଇଚାରା ମଧ୍ୟ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବାକୁ ଯୋଜନା କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।